ରତ୍ନଭଣ୍ଡାର ଗଣତି ମଣତି ପ୍ରସଙ୍ଗରେ ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। 3 ମାସ ମଧ୍ୟରେ ଗଣତି ମଣତି କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ କହିଲେ କୋର୍ଟ। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଆସନ୍ତା ବିଧାନସଭା ଅଧିବେଶନରେ ରିପୋର୍ଟ ଉପସ୍ଥାପନ ପାଇଁ ନିର୍ଦ୍ଦେଶ ଦେଲେ ଉଚ୍ଚ ନ୍ୟାୟାଳୟ। ଆଉ ଜମି କିଣାବିକାରେ ହୋଇପାରିବନି ଠକେଇ। ଏଣିକି ଆସିବ କ୍ୟୁଆର୍ କୋଡ୍ ଯୁକ୍ତ ପଟ୍ଟା। ପଟ୍ଟାରେ ଥିବା କ୍ୟୁଆର୍ କୋଡ୍ରେ ସ୍କାନ୍ କଲେ ମିଳିବ ପୂରା ତଥ୍ୟ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବଡ଼ ସୂଚନା। ଠକାମି କଲେ ତହସିଲଦାର ଓ ଆର୍ଆଇଙ୍କୁ ଯିବ ଖବର। ଭୁବନେଶ୍ୱର ଉପକଣ୍ଠ ସିଫା ନିକଟରେ କିନ୍ନରଙ୍କୁ ହତ୍ୟା ମାମଲା। ଲୁଟ୍ ଉଦ୍ଦେଶ୍ୟରେ ହିଁ ହୋଇଥିଲା ହତ୍ୟାକାଣ୍ଡ। ପ୍ରେସମିଟ୍ରେ ପୁରୀ ପୋଲିସର ଖୁଲାସା। ହତ୍ୟା ଅଭିଯୁକ୍ତକୁ ଗତକାଲି ପୋଲିସ କରିଥିଲା ଏନକାଉଣ୍ଟର। ପୀତବାସ ପଣ୍ଡା ହତ୍ୟା ମାମଲାରେ ସାଂଘାତିକ ଅଭିଯୋଗ ଆଣିଲେ ବିକ୍ରମ ପଣ୍ଡାଙ୍କ ଓକିଲ। କହିଲେ, ସିକ୍ରେଟ ଚାମ୍ବରରୁ ମିଳିଥିଲା ପେନ୍ଡ୍ରାଇଭ୍, ଥିଲା ବିକ୍ରମଙ୍କ ଆପତ୍ତିଜନକ ଫଟୋ। ପୋଲିସ ଚାର୍ଜସିଟ୍ରେ ଉଲ୍ଲେଖ ଥିବା ନେଇ ଦେଲେ ସୂଚନା। କୋର୍ଟରେ ଦାଖଲ ହୋଇନଥିବା କଲେ ଅଭିଯୋଗ। ଭୁବନେଶ୍ୱରରେ ବରିଷ୍ଠ ନାଗରିକଙ୍କୁ ଡିଜିଟାଲ ଆରେଷ୍ଟ। ଦେଢ଼ ଦିନ ଯାଏ ଦମ୍ପତିଙ୍କୁ ନଜରବନ୍ଦ। ଆତଙ୍କବାଦୀ ଲିଙ୍କ ଭୟ ଦେଖାଇ ଅଜଣା ନମ୍ବରରୁ ଫୋନ୍ କଲ୍। ମାଗିଥିଲେ କୋଟିଏ ଟଙ୍କା। ଟଙ୍କା ପଠାଇବା ବେଳେ ଅଳ୍ପକେ ବଡ଼ ଧରଣର ଠକେଇରୁ ବର୍ତ୍ତିଲେ ଦମ୍ପତି। ଜଗତସିଂହପୁର ବାଲିଘାଟରେ ପୁଣି ରେଡ୍। କୂଳସାହି ନିକଟରେ ବେଆଇନ ବାଲିଘାଟ ଉପରେ ଜିଲ୍ଲା ପ୍ରଶାସନର ରାତି ଅଧିଆ ଚଢ଼ାଉ। ବାଲିଘାଟ ସିଜ୍, 9 ଜଣ ଗିରଫ। ବିନା ସରକାରୀ ଟେଣ୍ଡରରେ ବେଆଇନ ଭାବରେ ବାଲି ଚୋରାଚାଲାଣ ଅଭିଯୋଗରେ ହୋଇଥିଲା ରେଡ୍। ପ୍ରେମ ପାଇଁ ଛାଡ଼ିଲେ ଧର୍ମ। ମୁସଲିମ ଯୁବତୀ ହେଲେ ହିନ୍ଦୁ ଘରର ବୋହୂ। ବାହା ହୋଇ ଫରିନ୍ ହୋଇଗଲେ ପ୍ରିୟାଂଶୀ। ବିବାହକୁ ସ୍ୱୀକୃତି ଦେବାକୁ ମନା କରିଦେଲେ ପରିବାର। ସମର୍ଥନରେ ଆସିଲେ ଗୋରକ୍ଷକ ଦଳ।